ବାପା ମା ହେବାକୁ ଯାଉଛନ୍ତି ଅଲିଉଡ଼ର ଚର୍ଚ୍ଚିତ ଯୋଡ଼ି ଅନୁଭବ ଏବଂ ଜାଗୃତି ଶୁକ୍ଳା। ହଁ, ଦ୍ୱିତୀୟ ବିବାହ ପରେ ଏବେ ବାପା ହେବାକୁ ଯାଉଛନ୍ତି ଅନୁଭବ। ଅନୁଭବଙ୍କ ପରିବାରର ଖୁସି କାହିଁରେ କ'ଣ, କାହିଁକି ନା ଅନୁଭବଙ୍କର ପ୍ରଥମରୁ ହିଁ ଇଚ୍ଛା ଥିଲା ବାପା ହେବାର। ତେବେ ବାପା ହେଇ ଏବେ ନିଜ ସନ୍ତାନ ସନ୍ତତି ସହିତ ଏନ୍ଜୟ କରିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ସୋସିଆଲ ମିଡ଼ିଆରେ ଏନେଇ ବେଶ ଚର୍ଚ୍ଚା ମଧ୍ୟ ସାଉଁଟିଛି ଖବର। ତେବେ ଅନୁଭବ ଜାଗୃତିଙ୍କର ସନ୍ତାନ ଏବେ ଧରାପୃଷ୍ଠକୁ ଆସିବାକୁ ଯାଉଛି। ଏନେଇ ସୋସିଆଲ ମିଡ଼ିଆରେ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ପତି ଏବଂ ପତ୍ନୀ। ତେବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କର ସୋସିଆଲ ମିଡ଼ିଆରେ ବିବାହ ପରେ ଏବେ ଭାଇରାଲ ହେଇଥିଲା ବହୁତ, କାହିଁକି ନା ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ି ଜାଗୃତିଙ୍କୁ ଦ୍ୱିତୀୟ ଥର ପାଇଁ ବିବାହ କରିଥିଲେ। ତେବେ ଦ୍ୱିତୀୟ ବିବାହକୁ ନେଇ ବେଶ କଳ୍ପନା ଜଳ୍ପନାର ଶିକାର ହୋଇଥିଲେ ଅନୁଭବ ମହାନ୍ତି। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଏବେ ବାପା ମା ହେବାକୁ ଯାଉଛନ୍ତି ଅନୁଭବ ଏବଂ ଜାଗୃତି। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଶେଷରେ ଏବେ ନିଜର ଆଗାମୀ ପିଢ଼ିକୁ ବଢ଼ାଇବାକୁ ଯାଉଛନ୍ତି ଏହି ଦୁଇ ଦମ୍ପତି। ତେବେ ଅନୁଭବଙ୍କର ଆଗକୁ ଆସିବାକୁ ଯାଉଛି ଅନେକ ଗୁଡ଼ିଏ ଚଳଚ୍ଚିତ୍ର। ଏନେଇ ଅନୁଭବ ବ୍ୟସ୍ତ ମଧ୍ୟ ରହିବେ। ତେବେ ଏପଟରେ ଜାଗୃତିଙ୍କ କେୟାର ତାଙ୍କ ପରିବାର ଲୋକ ନେବାର ସୂଚନା ମିଳୁଛି। ତେବେ ଅନୁଭବଙ୍କର ଆଗକୁ ଆସୁଥିବା ଚଳଚ୍ଚିତ୍ରରେ ରହିଛି ଛକି ଶୂନ, ରାବଣ 2 ଏବଂ ଅନେକ କିଛି ଏଭଳି ଚଳଚ୍ଚିତ୍ର, ଯାହାକି ଓଡ଼ିଶା ଦର୍ଶକମାନଙ୍କୁ ଆଦୃତ କରିବ। ଆଗରୁ ଅନୁଭବଙ୍କ ଚଳଚ୍ଚିତ୍ର ଲୋକମାନେ ପସନ୍ଦ କରିଥିଲେ ଏବଂ ଏବେ ମଧ୍ୟ ସେହି ମାତ୍ରାରେ ଭଲ ପାଇବା ଦେଉଛନ୍ତି ଅନୁଭବଙ୍କ ଚଳଚ୍ଚିତ୍ରକୁ। ସେଥିପାଇଁ ଅନୁଭବଙ୍କର ସବୁ ଚଳଚ୍ଚିତ୍ର ହିଟ୍। ତେବେ ଜାଗୃତି ତ ଏବେ ମା ହେବେ। ତେବେ ଆପଣଙ୍କ ତରଫରୁ ଆପଣ କମେଣ୍ଟ ସେକ୍ସନରେ ଅନୁଭବ ଏବଂ ଜାଗୃତିଙ୍କୁ ବେଷ୍ଟ ୱିଶେସ୍ ଦେବାକୁ ଭୁଲିବେନି। ଆମ ତରଫରୁ ମଧ୍ୟ ବେଷ୍ଟ ୱିଶେସ୍।